ଓଡ଼ିଶା ମୋ ପରିବାର ପକ୍ଷରୁ ଆରମ୍ଭ ହୋଇଛି ଜୀବନ ବିନ୍ଦୁ ରକ୍ତଦାନ ଶିବିର। ଭୁବନେଶ୍ୱର ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏଥିରେ ବହୁ ସଂଖ୍ୟାରେ ବିଜେଡି କର୍ମୀ ଯୋଗଦେଇ ରକ୍ତଦାନ କରିଥିଲେ। ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ, ସଂଯୋଜକ ଦେବୀ ପ୍ରସାଦ ମିଶ୍ର, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଜ୍ୟର ମୋଟ 32ଟି ସ୍ଥାନରେ ଆୟୋଜନ କରାଯାଇଛି ଏଭଳି ରକ୍ତଦାନ ଶିବିର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅଗଷ୍ଟ 9 କ୍ରାନ୍ତି ଦିବସରୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। ବର୍ତ୍ତମାନର ପରିସ୍ଥିତିରେ ରକ୍ତର ଅଭାବକୁ ଦୂର କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସପ୍ତାହେ ମଧ୍ୟରେ ପ୍ରାୟ 10,000 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି।
ମୋଡ଼ରେ ଗୋଟେ ଅଭିଯାନ ମୋଡ଼ରେ ଆମେ ଚଲେଇଛୁ ଏଇଟା। ଆଜି ଅଗଷ୍ଟ କ୍ରାନ୍ତି ଦିବସ, ଆଜି ଆରମ୍ଭ ହେବ, ଏଇଟା ଶେଷ ହେବ 15 ମାନେ ସ୍ୱାଧୀନତା ଦିବସ ଦିନ। ଏଇନା ଟିକେ ରକ୍ତର ସର୍ଟେଜ୍ ଅଛି ଆମର। ଥାଲାସେମିଆ ହେଉ, ସିକେଲ ସେଲ୍ ହେଉ, ହେମୋଫିଲିଆ ହେଉ, ଏଇ ଯେଉଁ ପେସେଣ୍ଟ ଗୁଡ଼ା ଅଛନ୍ତି ତାଙ୍କୁ ମିଳିପାରୁନି। 30ଟା ଜାଗାରେ ଏକା ସାଙ୍ଗରେ ଏଇନା କିକ୍ ଅଫ୍ ହେଲା। ପୁରା ଓଡ଼ିଶାର ସବୁ ଜିଲ୍ଲା ଗୁଡ଼ାରେ, ସବୁ ଜାଗାରେ ଆଜି ଆମେ ଆରମ୍ଭ କରିଦେଇଛୁ।
ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୋ ଓଡ଼ିଶା ପରିବାର ତରଫରୁ ଏ ଅଭିଯାନର ଶୁଭାରମ୍ଭ ତାଙ୍କର ଶୁଭେଚ୍ଛା ବାର୍ତ୍ତା ସହ ଆରମ୍ଭ କରାଯାଇଛି। ଛୋଟିଆ ଛୋଟିଆ କ୍ୟାମ୍ପ କରାଯାଉଛି, 50 60 50 ଭିତରେ ରକ୍ତଦାନ ପ୍ରତିଦିନ, ସେଇ ଯୋଗୁଁ ତାକୁ 7 ଦିନିଆ କରାଯାଉଛି।
ଆଜି ଅଗଷ୍ଟ 9ରୁ କ୍ରାନ୍ତି ଦିବସରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅଧୀନରେ ରକ୍ତ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ସାରା ଓଡ଼ିଶାରେ ଚାଲିବ। ସ୍ଥାନୀୟ ବିଧାୟକ, ସାଂସଦ, ଅନ୍ୟମାନଙ୍କ ଦଳୀୟ କର୍ମୀ ସମସ୍ତଙ୍କ ସହଯୋଗରେ ଇଏ ମଧ୍ୟ ହେଉଛି ଏବଂ ଆଜି ଭୁବନେଶ୍ୱର ତିନିଟାକ ନିର୍ବାଚନ ମଣ୍ଡଳୀର କର୍ମୀମାନେ ଆସିକରି ଏଠି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ପାଇଁ ଯୋଗ ଦେଇଛନ୍ତି।